ନେଇକି ଯାଅ, ହଇରାଣ।
ଆଇଲାଣି ନା।
ନାଥେ, ଏବେ କଣ ହେଲା? ଆମେ ଯିଏ ଯେଉଁ କର୍ମ କରିବ, ସେ ତା କଲା କର୍ମର ଫଳ ନିଶ୍ଚୟ ପାଇବ। ଯେମିତି ଦହି ଖାଇଥିଲ, ଯେ ତାଙ୍କ ଖରା ଖାଇ ଶୋଇଥିଲ, ତାକୁ ଯାହା ଯାହା କଲ, ସେଟା କିଏ ଭୋଗ କରିବ? ଯାଅ, ବୁଝିଲ କି? ନିଶ୍ଚିତ ବାହାଘର କରିବ। ବାରିକ ପିଲାକୁ ଡାକୁଛି, ତାହେଲେ ବାରିକ ପିଲା ଡାକୁଛି। ଏ ବାରିକ ପୁଅ, ଆସ ଆସ, ଯୋଗୀ ମହାରାଜଙ୍କର ବିବାହ ହେବ। ଆରେ ଏ ଝିଅ, ଆଲୋ, ଏମିତି ଆଉ ଥରେ ଛାଡ଼ି ପଳେଇବ, କିଛି ଜାଣୁନ କି? ମୁଁ ଏଠି ବାହାଘର କରିବି ଆଉ ତୋ ଜୀବନ ଯେମିତି ତାକୁ ଛାଡ଼ିକି କୁଆଡ଼େ ଯିବ? ତୁ ପଳଉଛୁ କିଛି କିଛି ହେଇକି?
ବାବା।
ତୋ ପାଇଁ ମୋ ତଣ୍ଟି ଶୁଖିଲାଣି, ଝିଅ ପଳଉଛି।
ଆଇଲାଣି।
ଆଜ୍ଞା।
ସରିଯାଉ, ତାକୁ ଫୋନ କରିବା।
ତାକୁ ଆମର ଦବାକୁ ପଡ଼ିବ। ଆଚ୍ଛା, କୋଉ ରାଜ୍ୟ ଯିବାକୁ ହେଲେ ନାଁ କହିବେ?
ଅଙ୍ଗଦେଶ, ବଙ୍ଗଦେଶ, କଳିଙ୍ଗ ଦେଶ, ବଙ୍ଗଦେଶ।
ଭଲ ଜାଗା ଅଛି ଆଉ କଣ? ଅଙ୍ଗ ବଙ୍ଗ କଳିଙ୍ଗ ମଠ କିଏ କୁଆଡ଼େ ରହିଲେଣି?
ଆଉ ଆଚ୍ଛା, ଠିକ ଅଛି, ତାହେଲେ ଚଳ ଯାଉଛି।
କଥା ହଉଛି ବାପ ଘର ହଁ ହଁ।
ଏ ବରଣ ଘେନି ମୁଁ ଯାଉଛି ଆଲୋ ଯାଉଛି, ବାଟେ ଚୂଡ଼ା ପାଣି ଖାଉଛି। ବରଣ ଘେନି ମୁଁ ଯାଉଛି ଆଲୋ ଯାଉଛି, ବାଟେ ଚୂଡ଼ା ପାଣି ଖାଉଛି। ଏ ଅବିଆ ସାପ ଦିଅନ୍ତି ବହୁତ, ଅବିଆ ସାପ ଦିଅନ୍ତି ବହୁତ।
ଏଇଟା ନଙ୍କର।
ଗୋରୁ ଜଣା ଯାଉଛି ଆଲୋ ଯାଉଛି, ବାଟେ ଚୂଡ଼ା ପାଣି ଖାଉଛି। ପରେ ଘେନି ଗୁଆ ପାନ ହେଲା ମନ ପରେ ଗମନ। କଲେ ମୁଲକ ମୁଲକ ଜାତର ଲୋକଲେ, କଲେ ମୁଲକ ମୁଲକ ଜାତର ଲୋକଲେ। ବଙ୍ଗଦେଶ ବଙ୍ଗଦେଶ କଳିଙ୍ଗ ଯେ ମଗଦେଶ, ସେ ସଙ୍ଗାତ ମଣିଷରେ ଗର୍ଭେ ପାଇ ସେ ବିମର୍ଶ। ସେ ଭୋଳାନାଥ ବାବେ ନବେ ଜ୍ୟୋତି ଏବେ ଚାରୁ ହୋଇ ଅରସରେ ଅଙ୍ଗ ଦେଶରେ ପ୍ରବେଶ। ଆଜ୍ଞା, ଏଇଠି ଜୁହାର ହଉଛି, ଜୁହାର।
ହଁ, ପୁରା ଠିକ।
ଏଇଟା କୋଉ ରାଜ୍ୟ କହିଲେ?
ବଙ୍ଗଦେଶ ପରା କହିଲ।
ଏଇଟା ବଙ୍ଗଦେଶ।
ହଁ, ଆଉ ଏପଟେ ଯାଇଥାନ୍ତ, ଏପଟେ କିଏ ଆସିଲ?
ମୁଁ ଆସିକି ବଙ୍ଗଦେଶରେ ପହଞ୍ଚିଗଲିଣି। ଆଚ୍ଛା ଆଚ୍ଛା, ନାଇଁ, ବାଁ ଡାହାଣ ହେଇକି ପଳେଇ ଆଇଲି ଆଉ।
ହଁ, ହଉ ତାହେଲେ ଦିଅ।
ଆଚ୍ଛା ଆଚ୍ଛା, ଏଟା ବଙ୍ଗଦେଶ।
ହଁ
ଆଚ୍ଛା, ଯୋଗୀ ମହାରାଜଙ୍କର ଆଜ୍ଞା ବାହାର, ତାଙ୍କର ମୁଁ ବାରିକ ଆସିଥିଲି।
ହଁ, ଆଚ୍ଛା ଆଚ୍ଛା,
ଆଉ ବାହାର ଘର ଯୋଉ ଗୁଆ କନାଟା ଦେଇଛନ୍ତି, ସେ ବନ୍ଧୁବାନ୍ଧବ ଘରଟା ଆଜ୍ଞା ଦେଖୁଛି।
ହଁ ହଁ, ଦେଖନ୍ତୁ, ସେ ଆଗକୁ ଟିକେ ଯାଆନ୍ତୁ, ଆପଣ ବାଁ ପଟକୁ ଯାଇ ଦେଖନ୍ତୁ, ଏଇଠି ନେଳିଆ ପିନ୍ଧିକି ଲୁଗା ବସିଛନ୍ତି।
ହଁ, ଠିକ ଅଛି। ହଁ ହଁ, ଏଇପଟେ ତ ଯାଉଛି ଆଜ୍ଞା, ସିଧା ଯାଉଛି।
ହଁ ହଁ ହଁ,
କାହିଁ ବହୁତ ଦୂରରେ ଆଉ କଣ ଟ୍ରେନ୍ ଆସିବାକୁ ପଡ଼ିଲା। ଆଉ ଆଜ୍ଞା, ଯୋଗୀ ମହାରାଜଙ୍କର ଆପଣ କଣ?
ମଉସା।
ଏଇଟା ମଉସା ଯୋଡ଼ିଆ ପଣାଟା ବାଣ୍ଟିବେ ସନ୍ଧ୍ୟାରେ। ହଉ ଆଜ୍ଞା, ଜୁହାର ହଉ। ଯୋଗୀ ମହାରାଜଙ୍କର ବାହାର ହାତ ଦେଖନ୍ତୁ, ଆଉ କାଠି ଫାଟି ଏରା କଣ ପୁରା ହେଇଛି ନା ଫାଳ ପୁରା? ଏକରେ ବାହାର, 33ରେ ମଙ୍ଗନ, 32ରେ ହଉଛି। ତାରିଖ ମନେ ରହିଲା ତ? କଣ ଏରା ଦଦରା? ହଁ, ଏଠାରୁ ହୋଇ
ହ୍ୟାଲୋ,
ଆଜ୍ଞା। ହଁ
ଯାଇଲ ଗୋଟେ ଗାଁ ଗଲା, ଆଉ କୋଉ ଗାଁକୁ ଯିବ?
ହଁ, ଗୋଟେ ପଳେଇଲା ନା। ଏଇଟା ବଙ୍ଗ ଆଜ୍ଞା।
ଯିବ ବଙ୍ଗଦେଶ? ଚାଲ।
ଏଠାରୁ ହୋଇ ରସରେ ବଙ୍ଗ ଦେଶରେ ପ୍ରବେଶ। ଆଜ୍ଞା, ଏଟା ବଙ୍ଗଦେଶ।
ହଁ ହଁ
ଆଚ୍ଛା ଆଚ୍ଛା, ହଁ ହଁ, ଜଣା ତ ପଡୁଛି। ଆଉ କଣ ନାଲି ନାଲି ଲାଇଟ୍, ଯେତେବେଳେ ଦୀପ ଜଳୁଥିଲା ସବୁ ନାଲି ନାଲି ଲାଇଟ୍ ଲାଗିଲାଣି।
ହଁ, ଏବେ ସବୁ ଠିକ ଠାକ ହେଇଗଲାଣି।
ହଁ, ଯୁଗ ଚେଞ୍ଜ ହେଇଗଲାଣି। ଆଉ ହଁ, ଆମର କଳି ଯାଉଛି।
ଆଉ
ଆଚ୍ଛା, ଯୋଗୀ ମହାରାଜଙ୍କର ଆମେ ବାରିକ ଆସିଥିଲୁ ଆଜ୍ଞା।
ମୂର୍ତ୍ତି ଆଇଛି ଦେଖ, ଏଇଠି ମଉସା ବଇଛି ଦେଖ ଏପଟେ।
ହଁ, ଇଏ କରି ଦେଖନ୍ତି ବନ୍ଧୁବାନ୍ଧବ।
ଏଇଠି
ହଁ, ତାଙ୍କ ଆଇସା ଫେରି ଟିକେ। ହଁ, ଠିକ ଅଛି।
ଏଇ ଗଳିରେ ଯା, ଗଳି ଯିବ।
ହଁ, ତାହେଲେ ତମେ ଯୋଗୀ ମହାରାଜଙ୍କର କଣ ହବ? ବାପ, ତମ ଆଖି ଯାହା କହୁଛି। ଆଉ ତଥାପି ଆଇଛି ଗୁଆଟା ଧର। ଏକରେ ବାହାର, 33ରେ ମଙ୍ଗନ, ଗୁରୁବାର ହେଇଛି। ହଁ, ତମେ କୁନି ଟଲିରେ ପଳେଇବ ହେଲା। ହଁ, କାରଣ ତମକୁ ଆମ୍ବୁଲାନ୍ସ ଦରକାର ହବନି, କୁନି ଟଲିରେ ପଳେଇବ। ସେଠାରୁ ହୋଇ ରସରେ କଳିଙ୍ଗ ଦେଶେ ପ୍ରବେଶ। ଆଜ୍ଞା, ଏଟା କଳିଙ୍ଗ ଦେଶ।
ହଁ ହଁ,
ଆଚ୍ଛା, ଯୋଗୀ ମହାରାଜଙ୍କର ଆଜ୍ଞା ମୁଁ ବାରିକ ଆସିଥିଲି, ତାଙ୍କ ବନ୍ଧୁବାନ୍ଧବ କଥା ଆଜ୍ଞା ଶୁଣୁ।
ଆଚ୍ଛା ଆଚ୍ଛା, ଆଚ୍ଛା,
ଗୁଆ ଭଣ୍ଡା ଦେଇ ଦେଇ ଯାଆନ୍ତି।
ଏଇଟା ଅଛି।
ଦେଖନ୍ତୁ, ସେଇଠି ବନ୍ଧୁ ଗଳି ପଡୁଛନ୍ତି।
ହଁ, ଏଇଠି ଅଛନ୍ତି।
ଏଇଠି ଦେଖନ୍ତୁ, ବଡ ବାବୁ ଗାଁ ଦେଖନ୍ତୁ। ଏଠି ବଡ ବାବୁ ଆମର ଟିକେ ଗଳି ପଡିଲେ, ସେ ଯୋଉ ବଡ ବାବୁ ଅଛନ୍ତି, ନାଲିଆ ଲୁଗା ପିନ୍ଧି ଦେଖନ୍ତୁ।
ଏଇଠି ତ
ମୁଁ ତ ସେ ଦେଢଶୁର।
ଆଜ୍ଞା, ହଁ, ବାରିକ ଆସିଥିଲେ ଆଜ୍ଞା। ଜୋର ହେଇଯାଉଛି ନା କଣ? କବାଟ ଖୋଲିଲେ କି? ହଁ ଆଜ୍ଞା, ଏଠି ଜୁହାର ହଉଛି। ଯୋଗୀ ମହାରାଜ ଆପଣ କଣ ଏଇଠି ସଡ଼ୁ ଘର ଆଉ ମତେ ଲାଗେ ମଙ୍ଗଳା ମୁଁ ବୁଲୁଛି ଏଇଠି। ଏଇଟା ତୋର ଗୋଟା ଦେଖାଯାଉଛି। ଆଉ ଏଇଠି ଅଛନ୍ତି ବନ୍ଧୁବାନ୍ଧବ। ଏଇଠି ଆଜ୍ଞା ଜୁହାର ହଉଛି। ଗୁଆଟା ଧରନ୍ତୁ। ଏଇଥିରେ ବାହାର 32ରେ ବନ୍ଧନ, 33ରେ ଭୋଜି।
କୋଉ ପାଞ୍ଜି କି ଏଟା?
ଆଜ୍ଞା, ଏଇଟା ପଠାଣି ସାମନ୍ତ।
କୋଉ ପାଞ୍ଜି?
ହଁ, ଏଇ ପାଞ୍ଜି ସିଏ ଲେଖିଛନ୍ତି ଆଉ କଣ ଏଥିରେ ଆଉ ପଇସା ପଡୁଛି? ଆରେ ପାହୁଣାଟା ଏଇଠି ନା ମୁଁ ନେଇନି।
ନଗଦ ନେଇଯାଅ।
ଏଇଠି ଅଛି ପାହୁଣାଟା ଆଉ। ଜୟ ଜୟ। ସେଠାରୁ ହୋଇ ଆକାଶରେ ମଘ ଦେଶରେ ପ୍ରବେଶ। ସେଠାରୁ ହୋଇ ଆକାଶରେ ମଘ ଦେଶରେ ପ୍ରବେଶ। ଆଜ୍ଞା, ଏଇଟା ମଘ ଦେଶ।
ହଁ,
ଘଡ଼ଘଡ଼ି ଏଇଟା ତ ଲାଗିଛି ଆଉ କଣ ଅଇରାଣିଆ ଦେବ ଆଉ।
ମେଘ ଫେଘ ଆସିଲାଣି।
ହଁ, ଏଇଟା ମଘ ଦେଶରେ ପ୍ରାୟ ପାଞ୍ଜି ରହୁଛି ଆଉ କଣ।
ଚାଲିଛି ତ ବର୍ଷା ବର୍ଷା ଆଉ।
ହଁ, ସେଇଆ ଆଉ ବର୍ଷା ପବନ ଦିନ କରିବା କଣ? ହଁ, ଛାଡ଼ନ୍ତୁ ଆଜ୍ଞା, ମୁଁ ଯୋଗୀ ମହାରାଜଙ୍କର ବାରିକ ଆସିଥିଲି, ତାଙ୍କର ବାହାଘର ଅଛି।
ହଁ ହଁ ଆଚ୍ଛା, ହଁ ହଁ,
ବନ୍ଧୁବାନ୍ଧବ କଥା ଖୋଜୁଛି, ସେ ମଘ ଦେଶରେ କି ଅଛନ୍ତି ବନ୍ଧୁବାନ୍ଧବ
ଆମେ ଏଇଠି ତା ସହିତ ଦେଖନ୍ତୁ, ଆମେ ବସିଛୁ ଏଇଠି।
ଏଇପଟେ?
ହଁ, ଏଇଠି ଆସନ୍ତୁ।
ହଁ। ଆଚ୍ଛା, ତମେ ଯୋଗୀ ମହାରାଜ ତାଙ୍କର କଣ ହବ?
ଆମେ ତାଙ୍କର କକେଇ ଶ୍ୱଶୁର।
ଶ୍ୱଶୁର ଏଠି ଅଛନ୍ତି ଆସିକି? ଆହା, ମୁଁ ସେଠି ବାରିପଟ ସାଇଡରେ ଖୋଜୁଛି। ନାଇଁ ନାଇଁ ନାଇଁ, ଏଇଠି ଅଛନ୍ତି ଆଉ।
ଏ ସରିଲା ପରେ ଫୋନ କରିବା।
ହାତ ଦେଖାନ୍ତୁ ଆଜ୍ଞା।
ଏ
ଏକରେ ବାହାଘର, 32ରେ ବନ୍ଧନ, 2ରେ ଭୋଜି।
ତମ ମୁଣ୍ଡ ଠିକ ଅଛି ନା ନାଇଁ?
ଏଇଟା ପୁରା
ଆରେ ଗୁଆ ସହିତ ଦେଲ ନାଇଁ, ତାରିଖ ଡେଟ୍ ଯୋଉ ନୁହଁ କି, ସେଇଟା ଏକା ଜିନିଷ।
ଡେଟ୍ ସବୁ ଠିକ ଅଛି।
ସେଇଟା ସଂସାର ତ ସମ୍ଭବ ନୁହଁ। ତମେ ଯୋଉ କଥା କହିଲ, ତମେ ଯୋଉ ତାରିଖ କହିଲ, ଏଇଟା କୋଉ କ୍ୟାଲେଣ୍ଡର?
କେମିତି ସମ୍ଭବ ନୁହଁ? ହଁ, ଆଜିକାଲି ସେଟା ହେଲାଣି ନା।
ଆଜିକାଲି ହେଲାଣି।
ହଁ,
ଆଉ ଏଇଟା କୋଉଥିରେ ଲେଖା ଅଛି କହିଲ?
ମୁଁ ସେ ଗଲେଣି ପୁଅ ଝିଅ ପଳେଇଲେ ହନିମୁନ କରିବାକୁ, ମାସେ ପରେ ତାପରେ କଣ ହଉଛି? ତ ଡେଟ୍ ହେଲାଣି।
ଓ ତମର ତାହେଲେ ଆଡଭାନ୍ସ ମ୍ୟାରେଜ ଅଛି।
ଏମିତି ହେଲାଣି
ଓ ତମର ତାହେଲେ ଏମିତି ଆଡଭାନ୍ସ ହେଇଗଲ।
32ରେ ଭୋଜି।
ଆଚ୍ଛା ଆଚ୍ଛା, ହଁ ହଁ।
ସେଠାରୁ ହୋଇ ଆକାଶରେ ଦେଶରେ ପ୍ରବେଶ।
ଏଟା ରଖିଛୁ।
ସେ ସଙ୍ଗାତ ସର୍ବେ ପାଇଲେ ନିମନ୍ତ୍ରଣ।
ଜଗା ଭାଇ, ଜଗାର ପୁଅ ଭାଇ, ଜଗା
ସେ ଭୋଳାନାଥ ରଥେ ଯୋଗୀ ଦୂର ହେବେ।
ଶେଷ। ବୁଲିବ
ଆଜ୍ଞା, ସବୁ ଗୁଆ ଗଣ୍ଡା ଦିଆ ନିଆ ସବୁ ହେଇଗଲା।
ସବୁ ଆଉ ଗୋଟେ କାମ ରହିଲା।
ହଁ, ଆଉ ପୁଣି କଣ କାମ ରହିଲା
ତଳୁ କରୁଛି।
ସେ ଆମ ସ୍ତ୍ରୀମାନ, ଝିଅମାନେ ସବୁ ଅଛନ୍ତି, ବୋହୂମାନେ, ହଁ, ବାସ୍ ଅଳତା ସିନ୍ଦୁର ଟିକେ ଲଗେଇବେ।
ଆଜ୍ଞା? ହଉ, ମାଇପି ଲୋକ ସବୁ ଆଉ ଏ ଅଳତା ଆମେ ସବୁ ଲଗାଉଛୁ, କିଛି ଅସୁବିଧା ନାହିଁ ତ।
ତମେ କଣ ଲଗେଇବ?
ଯୁଗ ଚେଞ୍ଜ ହେଲାଣି, ଆମେ ନିଜେ ଲଗାଉଛୁ।
ନାଇଁ ନାଇଁ ନାଇଁ, ଚଳିବନି ନା ନା।
ଆଉ ଏ ଆପଣଙ୍କ ମାଇପି ଲୋକ ଆଗୁଆ ମୁହଁ କରି ମୁଁ ପଛ ପଛେ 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 ନଈକି ମାରିଦେବି ଆଉ
ଏ ତମେ କଣ ନୂଆ ବାହା ହେଇଛ, ତମେ ରାଗିବ ନା କଣ?
କୋଉଟା? ନା ନା, ଏଇଠି ହେଲାଣି ନା ଆଜିକାଲି ଆଉ।
ନାଇଁ ନାଇଁ, ଯାହା ଅଧିକା ପଇସା ଦବ ଡାକ।
ନା, ସିଏ ଅଧିକା ପଇସା ଦବ, ସିଏ ବିୟୁଟି ପାର୍ଲର କରି ଅଛନ୍ତି ଆଉ।
ଥାଉ ଡାକ ଜୋରୁ ଗାଡ଼ି ପଠେଇବା।
କଣ କହୁଛନ୍ତି ମ?
ଆଉ
ଇଏ କେତେବେଳେ ଫୋନ ଫୋନ କରୁଛନ୍ତି, ଦୋଷାରା କରୁଛନ୍ତି।
ଯାହା ପଇସା ଖର୍ଚ୍ଚ ହବ ନାଇଁ, ଡାକ ତାକୁ।
ନା, ଏ ପଇସା କଥା ପାଇବ ତ ଦେବେ ତାହେଲେ।
ହଁ।
ହଁ, ଜୋରିଆ ଦେବେ, ଜୋରିଆ।
ଫୋନ କରିବି। 2.5। 2.5। ବାବା କହିଲା।
ହଁ, ସେଇ ଯୋଗୁଁ ଲେଟ୍ ହେଲା ଆଉ କଣ। ହଉ ଛାଡ଼, ଯୋଗୀ ମହାରାଜଙ୍କର ବାହାଘର।
ଆରେ ଚପଲ ପିନ୍ଧିକି ସିଆଡ଼କୁ ଯାଉ।
କହିଲେ କହିଲେ ଅଳତା ହଳଦୀ ଲଗେଇବାକୁ। ବାଧ୍ୟ ହେଇକି ଡାକିଲେ ଆଉ କଣ। ମନା କଲେ, କହିଲେ ଆମ ମାଇପ କେମିତି ତମେ କେମିତି ଲଗେଇବ?
ପଛ ପଟିଆ କରିକି ପଛ ପଟେ ମାରି ଦେଇଥାନ୍ତ।
କହିଲି, ପଛ ପଟିଆ ଠିଆ ହୁଅ, ମୁଁ ପଛ ପଟେ ମାରିଦେବି। ନା, ନାଇଁ, ଆମ ମାଇପକୁ ଲଗେଇବ, ତମ ମାଇପ ଆଉ ଡାକିଲେ ଆଉ କଣ।
ତାହେଲେ ଅଳିତା କପା।
ପାନ ଫାନ ଲଗେଇଦେଲି ତ ଆଉ ଛାଡ଼ିବା କଣ?
ତାହେଲେ ବର ବାବୁଙ୍କ ତାକୁ ବିଦାୟ କରିକି ଆସିବ। ତୋର ଏଇ ପାନ ପତ୍ର।
ନେଇଯିବା ଆଉ କଣ।
ଓହୋ।
ନାଇଁ, ସିଏ ଘରେ ଦେବେ।
ମାମା।
ହଁ, ଟିକେ ଦିଆ ଲାଗିବ।
ଏଇଠି ବଢିଆ ଲାଗିବ ଟିକେ କରିବାକୁ, କିନ୍ତୁ ଭଲ ଜାଗାଟା। ଆସୁନୁ ଏଇନା। ବାଟରେ ବାବା, ମୁଁ ଏଇଠି କରିକି ବସିବି। ଗୋପାଳ ପୁଣି ଚିହ୍ନା। ଖାଲି ଏତିକି ଭିଡ଼ିଓ କରୁଛୁ ଉଠି ଉଠି।
ଝିଅ ମା, ତୁ ଟିକେ ଯା, ସେ ଆସିଲେ। ବାବୁ ତ ଯାଇଛନ୍ତି, ସେ ଶ୍ରୀ ନୀଳକଣ୍ଠଙ୍କର ଯାତ୍ରା କରିବାକୁ ଯାଇଛନ୍ତି। ଏ ମା, ଯା ଅଛି ନେଇକି ଯା।
ଆସ ଗୋ।
ହଉ ମା, ଝିଅ ଯା। ହଉ। ଆରେ ବାବୁ ଫେରନ୍ତୁ, ଯା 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 ଯା।
ଦେ, ମୁଁ ବୁଲଉଛି। ଆଉ ବୁଲା।
କିଏ ହୋ? ସ୍ୱର୍ଗର ଗନ୍ଧର୍ବ ଚଢ଼ିଆ ଶବର, ଇଆଡ଼େ କୁଆଡ଼େ ଆସିଲ? ଚଢ଼େଇ ମାରିବ? ଚଢ଼େଇ ମାରିପାରିବ? ଭାରି ବଳବନ୍ତ ଜାଗା ଓ ପଣ୍ଡାବତରେ ମାରିବ। ତମେ କାହାକୁ ପଚାରିବାର ଅଛି? ଘର ବାଲାଙ୍କୁ ପଚାରିବାର ଅଛି? ସେ ଘର ବାଲାଙ୍କୁ ଡାକ।
ଆସ ଆସରେ
ରସମଣ୍ଡନା ଦଶା ରସମଣ୍ଡନା, ଆସ ଆସ ରେ।
ପଛକୁ ବୁଲେଇବା ବିଶୁ ସାଇଡ। ଆସିବି ଆସି।
ତୁ କହୁଛୁ ତୋତେ ଅଛି ଫୋନ ଧରିକି ଫୋନ।
ସାଇକେଲ ନେଇକି ଯିବି।
ବହୁତ କାମରେ ରହିଲା, ତାକୁ ମାରିବା। ହଁ, ପୂଜା କରି ବନ୍ଦନା କରିବି। ହଁ।
ପେସେଣ୍ଟର ସହିତ କାମଟା କରିବାକୁ ପଡୁଛି। ଏଇପଟୁ କରି ଏଇପଟୁ ଭିଡ଼ିଓଟା ହଉଛି। ଦେଖୁନୁ, ଗଲାନି ରେ। ଟିକେ ଗୋଡ଼ କାଟିଲାଣି। ବସୁନୁ ତୁ ଏଥିରେ, ତାହେଲେ ମତେ କହୁଛୁ। ହେଲା ହେଲା। ଆଗକୁ ଲାଗିଲେ ବ ଏଇଠି। ଏଇଠି ଦେଖିଛୁ ମଝିରେ।
ଏ ତ ଭରସାର ଯୋଗ୍ୟ ବନ ଏକାନ୍ତ କଲା ଯାଇ ଏହି ବନ କିଛି ପକ୍ଷୀ କରିବୁ, କିଛି ପକ୍ଷୀ କରିବୁ।
ବାହାର ଆଡ଼େ ଘର ମଧ୍ୟରେ ଘର ପକ୍ଷୀ।
ଚାଲିଯାଅ ସମ୍ମୁଖ ମୋର।
ଏ ହେଉଛି ଶିବ ପାର୍ବତୀଙ୍କର ପ୍ରିୟ ବନ ଏକାମ୍ର କାନନ। ବନସ୍ତରେ ପଶି ମାନବ ପକ୍ଷୀ। ଆରେ ପାଷାଣ୍ଡ ମୂର୍ଖ ଦୁର୍ଦଣ୍ଡ, ବାହାରକେ ଫଟାଇବି ମୁଣ୍ଡ, ବାହାର।
କାଟୁଛି ଭୂତେଇବାକୁ। ଏଇ ଭୂତେଇ ବାଲିଆ ଗାଣ୍ଡି କାଟୁଛି। ଏଇଟା କିଏ?
ଚାଲିଗଲେ, ଚାଲିଗଲେ।
ତୋର ତ ବାଡ଼ ଫୁଟିଲେ।
କିଛି କରିପାରିବୁ। ଆସେ ଚଢ଼େ ଧୀରେ ରାମ ବାସ ଧରି କରେ, ଆସେ ଚଢ଼େ ଧୀରେ। ଆସେ ତଳେ ଧୀରେ ରାମ ବାସ ଧରି କରେ, ଆସେ ତଳେ ଧୀରେ।
ଏ କୋଇଠାଟେ ମାଇଲାଣି। କୋଉଠି ଦେଇ ଚାଲି ନେଇକି ଆସିବ। ଏ ଲଲା ଗୋଟେ ଗାଲୁଆଟା ଆଗରେ ଯାଉଛି କିରେ? ଦାନ୍ତ ଦିଟା ବାଡ଼େଇ ଭାଙ୍ଗି ଦେବି ତୋର ଦାନ୍ତ। ଏ ଆଗରେ ଯାଉଛି, କ୍ୟାମେରା ଆଗରେ। ଆରେ ଏଇଠି କଣ କେତେବେଳେ ଦେଖିନୁ ହେଲା? ଆରେ ଲେଖିନୁ କି? ତୁ ଏଠୁ ଯା। ଆରେ ମୋର ତାପରେ ତୁ ଆଉ କାହାର କି ପଚାର ନହେଲେ। କୋଉଠି ଯିବ ଭାବୁଛୁ? ପଇସା ନାହିଁ କୋଉଠି?
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଗଙ୍ଗାମାର ପାଟ।
ଷ୍ଟିକର କେତେ ଲେଖା 2000।
ଦିଟା ଚଲ। ଆରେ ସକାଳ ପାଇଁ ଯାହା ଅଛି ଦିଟା ହେଇଛି। ତାହେଲେ ପାଣି ଦେଇଦେବ। ମଶା ଖାଇଲେ।
ମତେ ଛାଡ଼େ ତୋର, ଛାଡ଼େ, ଯା ଯା ସାଇଡ। ଧୂଆଁ ପୁରା କମିଗଲା। 3x ମାନେ କେତେ କହିଲୁ? ସ୍କୁଲ ଯିବୁ କାଲି ଘର ବହି ସୋମବାର ମିଳିବ। ତୋର ପାଇଲୁ? କାଲି ମିଳିବ, ସୋମବାର ଆଉ ମିଳିବନି। ଆରେ ତିନୁ ଚାରିଟା ବହି ମିଳିନି।
ହଁ।
ଆଉ ମିଳିବନି?
ସାହିତ୍ୟ, ସାମ୍ବାଦିକ ଆଉ ହିନ୍ଦୀ।
ଦୁଇ ବ୍ଲକ।
କାଲି ସକାଳୁ, କାଲି ସକାଳୁ।
ସକାଳୁ ନୁହଁ ସ୍କୁଲ।
ତୋତେ କହିଲେ ପୁଣି ଖାଉଛୁ।
ବାଙ୍କ ଅଛି, ବାଙ୍କ ପଟେ ଯିବୁ। ହଁ, ବାଙ୍କ ପଟେ ରାସ୍ତାରେ ଯିବୁ, ଡାହାଣ ପଟୁ ବୁଲିଗଲେ। ହଁ ଯା। ହଁ,
ଏ ମାଧବ ଏଇଠି।
ବୁଝିଲୁ ମା, ବର୍ତ୍ତମାନ କଣ କରିବା କହ?
ମୁଁ କିଛି ବୁଝିପାରୁନି।
Plastic bag.
ଏଇ ଜଙ୍ଗଲ ମଧ୍ୟରେ କାନ୍ଦିଲେ କଣ ହେବ ମା? ଆଲୋ ମା, ମୁଁ ମହାପାତ୍ରଙ୍କୁ ଡାକୁଛି, ସିଏ ଆସିଲେ କିଛି ଉପାୟ ବତେଇବେ। ଆଲୋ ମା, ମହାପାତ୍ର ଆସିଲେ ବହୁତ ପଇସା ପତ୍ର ପାଉଣା ଲାଗିବ। ସବୁ ଦବୁ ମା? ତେବେ ମୁଁ ଡାକୁଛି ମହାପାତ୍ରଙ୍କୁ। ହଏ ମହାପାତ୍ରେ।
କିଏ ସେଟା ବୁଢ଼ା ମାଳି ମାଳି ହୋ, କିଏ ସେଟା?
ଜଗି
ପହରେ ହେଲାଣି ବେଳ, ନ ମିଳେ ମୁଗ ଚାଉଳ, ନ ମିଳେ ମୁଗ ଚାଉଳ।
ତାଙ୍କର ଲାଇଟ୍ ଲାଗିଛି ଦେଖ।
କୁଟୁମ୍ବ ଖାଇବେ ମୋର ଭୋଗ ଥାଳି ହୋ, କିଏ ସେଟା?
ତାଙ୍କ ଘର
କାଲୁଆ ମହାଦେବେ ଡାକ, ମୂଳ କେବେ ଡାକ, ମୂଳ କେବେ। ସୁର ଶୁଖିଗଲା ପାଣି ଡାଳି ଡାଳି ହୋ,
ଏତିକିରେ ହବନି କି? ହେଇଯିବ। ଫୋନ କରେ, ଫୋନ କଲେ ବାଦଲକୁ ଫୋନ କରିବ।
କରେ ଭୋଳାନାଥ ଉଦ୍ଧାର, ପାର୍ବତୀନାଥ ଉଦ୍ଧାର, ପାର୍ବତୀନାଥ। କୁଟୁମ୍ବ ଖାଇବେ ମୋର ଭୋଗ ଥାଳି ହୋ, କିଏ ସେଟା?
ଦେଖରେ।
ଏ ମହାପାତ୍ରେ, ଇଆଡ଼େ ଆସ।
ହଁ, ଆଉ କୁଆଡ଼େ?
ହେ, ଏପଟକୁ ଆସ,
ରେ ନୂଆ ଘର
କୋଉ ପଟକୁ?
ଡାହାଣ ପଟକୁ।
ହେଇକି ଆଇଲା ତୋରୁ।
ଡାହାଣ ପଟକୁ?
ହଁ, ଇଆଡ଼େ ଏଇପଟେ ସିଧା।
ଡାହାଣେ? କୋଉ ପଟେ? ସିଧା। ଆଉ ବାଁରେ କୁଆଡ଼େ?
ରେ ଧୋବଣୀ ଧୋବା ହେଇଯାଇଥିଲା।
ହଁ, ମହାପାତ୍ରେ, ତମକୁ ଡାକିଲି କଣ ପାଇଁ କି?
ଧୋବଣୀ ଧୋବା ହେଇଯାଇଥିଲା।
କବେ
ଚଢ଼େଇଆ ତଳର ଆସିଥିଲା ଚଢ଼େଇ ପାଇଁ, ସେ ପାର୍ବତୀଙ୍କ ମନକୁ ଯାଇଥିଲା।
ହଁ, ପାର୍ବତୀ
ହଁ, ତାର କଣ ହେଇଛି ପଡ଼ିଛି ଆଉ ଟିକେ ଦେଖିବ ତାକୁ ଟିକେ।
ମୁଁ ଆଉ କଣ ଦେଖୁଛି?
ଆଉ
ମୁଁ ଛୋଟ ବଡ଼ କାମ ଯାକ ଯାଉଛି, ଆଉ କଣ ଦେଖୁଛି?
ଆମେ ଥିଲୁ ଦେଇକି
ତାହେଲେ କିଏ ଦେଖିବ?
ମୁଁ ଦେଖିବି।
ଅଜାରେ
ତମ ଅଜାକୁ ଟିକେ ଡାକ।
ଡାକିବା।
ହଁ।
ଓ ଅଜା, ତମେ କୋଉଠି? ଅଜା, ଦେଖି ଆସ।
ଆରେ ମହାପାତ୍ରେ, ମହାପାତ୍ରେ, ସାନ ମହାପାତ୍ରେ, କଣ ଲେଡିଜ ହେଇକି ଆସିଛି?
ହଁ, ମୋ ଅଜା ନୂଆ ଷ୍ଟାଇଲ ଏଇଟା।
ଏଇଟା ନୂଆ ଷ୍ଟାଇଲ।
ହଁ, ଏଇ ଚଢ଼େଇ ଚଢ଼େଇ ମାରିବା ପାର୍ବତୀଙ୍କ ଯାଇଛି। ଏଠି କଣ ପାଇଁ ପଡିଛି ରାତି ଚଢ଼େଇ ମାରି ଆସିଛି। ବୁଲ ଭଲ।
ହଁ, ଦେଖ।
ଆଗରେ ପୁରା ସିଧା।
ହଁ, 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 କାହିଁକି? ନାଇଁ,
ସବୁ ଯୁଆଡେ ଯୁଆଡେ ପାଇଲେ ପଳେଇବ। ମୋର କରି ପଳେଇବ।
ଆଉ ତମ ଘର ଲୋକ ଆଉ ସମସ୍ତେ ଧରିକି ଆସିବ ଆଉ। ହଁ, ଯାଅ। ହଁ, ବେଗି ଆସ।
ତାକୁ ସେ ଭାଇ କରିବାକୁ ପଡିବ। ଆଉ ତୁ ଯଦି ବାଜା ବାଜା ମୋଟା ତା ପେଟଟାକୁ ବାଡ଼ଉଥିବ।
ଚାପୁଡ଼ା ପକେଇଦେବି।
ବାବା ଦେଲେ।
ତା
ଅଜା, ଆସିଲେ ଟିକେ ନାଚ କରିବେ। ହଁ।
ସିଏ କେମିତି ଜଗି ଜଗି ଦେଖେ।
ରହୁନୁ ଟିକେ।
ବାବା ଆଇଲେ, ବାବା ଆଇଲେ। ଏ ମୋ ଟଣ୍ଟୁ
ଅସୁର ଯାଇଥିଲେ।
ବାଣ କେମିତି ଫୁଟିଲା?
କଷ ଦଉଛି ଆମେ ଚମକି ପଡ଼ିଲୁ। ଏରା କୋଉ ବାଣ କିରେ? ଏରା ଧୀରେ ଫାଟୁଛି, କଷ ଦଉଛି, ଫାଟିଛି, ବମ ଫାଟିଛି।
ଆରେ ଆରେ ଆରେ, କୁଆଡ଼େ ପଶି ଆଇଲୁଣି? ଏଠି ଦେଖିଲ, ମୁଁ କିଣିଛି 2000 ଟଙ୍କା କହିଲା, କେତେ ଟଙ୍କା ଲାଗୁଛି? ଆଣ୍ଠୁଟି ଦେଖୁନୁ, ପେଣ୍ଟ ଫାଟିଗଲା।
ଯାଉ ଆରେ ଶଳା ଚାପୁଡ଼ା ପକେଇବି।
ଏମିତି ପିନ୍ଧିଥିଲି। ପଳେଇ ଆଇଛୁ। ତୋ ଦେହ ହେଇଛି କି?
ଆରେ ଆଉ କଣ ହେଲା? ନାଇଁ।
ହଁ, ଜାଣିଛି। କାଲି ଯାଇଥିଲି କଟକ, ସେଠି ବୀର ବାବା। ଅଜା, କାଲି ଯାଇଥିଲି କଟକ, ସେଠି ବୀର ବାବା। ଶସ୍ତାରେ ମିଳିଲାନି ସେ ଘୋଡ଼ାର ବାଳ। ପୁରା ଦୁବର, ପୁରା ଦୁବର, ମତେ କିଏ ଡାକିବ? ମୁଁ କରିଛି ମୋର।
କଣ ସେ କହୁଥିଲା?
ଅଜା, ଆଉ ଗୋଟେ ଅଛି। ଅଜା, ପାଟିରେ ପିଟିବ, ଅଜାରେ ପିଟିବ, ଆଉ କୋଉଠି ପିଟି ପାରିବିନି ନାଇଁ।
ଦେଖ।
ହଁ। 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 ହଁ, ଅଜା, ଚାଲ। ହଁ।
ତମ ଘର ବସ କାଟରେ।
ସେ କେତେବେଳେ?
କାଲି ଯାଇଥିଲି କେତେ।
ସିଙ୍ଗଲ ନା କିଆ?
ଆଉ କଣ?
ଭଲ ମାଡ଼ ମାରିଲି। ଉଠି ପାରୁନି।
କଥା ବୁଝି ଚାଲ।